ମୋ ନାଁ ଜଗବନ୍ଧୁ ବେହେରା, ଗ୍ରାମ ଗୁଣ୍ଡଳବା। ଆଜ୍ଞା, ଆମର ଯେଉଁ ମହାବାତ୍ୟାରେ ଯେଉଁ ମହାବାତ୍ୟାଠୁ ତ ଆମର ଯେଉଁ ଯେତିକି ବାତ୍ୟା ଆଇଲେ ଫନିଠୁ ଲଗେଇକି ସବୁ ଲଗେଇକିରି ଆମ ସେ ବାତ୍ୟା କଥା ଶୁଣିଲା ମାନେ ଆମ ଦେହ ଖାଲି ଥରୁଛି ପଡ଼ିକିରି। ଆଉ ବାତ୍ୟାରେ ଆମେ ତ କୁଆଡ଼େ ଆମ ଆଶ୍ରୟ ନାହିଁ। ସେଇ ଝୁମ୍ପୁଡ଼ି ଘରେ ଆମର ଯେଉଁ ବାଲି ବସ୍ତା ଇଏ ଜରି ପକେଇକି ବାଲି ବସ୍ତା ତାପରେ ପକେଇକି ଆମେ ସେଇ ଝୁମ୍ପୁଡ଼ି ଘର ଅଛି। ସରକାର ତ ଆମକୁ କିଛି ସାହାଯ୍ୟ ଆମ କିଛି କରୁନାହାନ୍ତି। ଆଉ ଯଦି ସରକାର ଆମକୁ ସାହାଯ୍ୟ କରନ୍ତେ, ଆମେ ଟିକେ ମୁକ୍ତି ହୁଅନ୍ତୁ। ଆଉ ଆମେ ତ ମତ୍ସ୍ୟଜୀବୀ ଲୋକ, ସମୁଦ୍ର କୂଳେ ଆମେ ମାଛ ମାରିଲେ ଆମେ ଚଳଉ। ଆମେ 10 ଜଣ, ଆମେ 9 10 ଜଣ ପ୍ରାଣୀ। ଆଉ ଏଇ ଯେଉଁ ବାତ୍ୟା ଆଉଛି, ଯେଉଁ ଆଗାମୀ ଯେଉଁ ଇଏ ଯେଉଁ ବାତ୍ୟାଟା ଆଉଛି, ଆମେ ଆନ୍ଧ୍ର ଦେଇକିରି ଆଉ ଆମର ଓଡ଼ିଶା ଉପକୂଳ କ'ଣ 10 ତାରିଖ ଲ୍ୟାଣ୍ଡଫଲ୍ କରିବ ବୋଲି ଆମକୁ ସେ ଶୁଣିଲା ମାନେ ଆମ ଦେହ ହାତ ଥରୁଛି ପଡ଼ିକି। ଆଜ୍ଞା, ଆମେ ଆଉ ତ ସରକାର ଆମକୁ କ'ଣ ଟିକେ ସହଯୋଗ କରନ୍ତୁ। ଆଉ
ନାଁ ହେଉଛି ରବିନାରାୟଣ ବେହେରା, ପୂର୍ବଞ୍ଚ ଛୁରିନା ପଞ୍ଚାୟତରୁ ଦୁଇ। ଆଜ୍ଞା, ବାତ୍ୟା କଥା କହିଲା ମାନେ ଆମ ଶରୀର ଆଉ ଦେହ ପୁରା ଶିହରଣ ହେଇଯାଉଛି। କାରଣ 1999 ଯେଉଁ ମହାବାତ୍ୟା ହେଇଥିଲା, ସେ ମହାବାତ୍ୟାରେ ଯେଉଁ ଜଳାର୍ଣ୍ଣବ ହେଇଗଲେ, ଟୋଟାଲ ସମୁଦ୍ରରୁ ପାଣି ଉଠିଆଇଲା। ଛୁରିନା ପଞ୍ଚାୟତରେ ଯୁଆଡ଼େ ଦେଖିବ ସିଆଡ଼େ ଜଳାର୍ଣ୍ଣବ। ତେଣୁକରି ସେ ଭୟଭୀତ ହେଇକରି ବର୍ତ୍ତମାନ ଯେଉଁ 6 ତାରିଖରେ ଯେଉଁ ଗୋଟେ ଟିଭିରେ ପକାଉଛି ବାତ୍ୟା ହେଉଛି, ଲୋକମାନେ ପୁରା ଘର ଦ୍ୱାର ଛାଡ଼ିବେ ବୋଲି କେମିତି ବସିଲେ। ସେମାନଙ୍କୁ ସାନ୍ତ୍ୱନା ଦେଇ ବର୍ତ୍ତମାନ କିଏ ଆଜବେଷ୍ଟ ଘର ଉପରେ ବାଲି ବସ୍ତା ପକାଉଛି, କିଏ ଜରି ପକାଉଛି, ଏମିତି ହିସାବରେ ଆମେ ଭୟଭୀତ ହେଇକରି ଅଛୁ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ଏ ବାତ୍ୟା ପାଇଁକା କେମିତି ସୁଚାରୁ ରୂପେ ଲୋକମାନେ ବଞ୍ଚିକରି ରହିବେ ଏବଂ ଧନ ଜୀବନ ସ୍ଥିର ରହିବ, ସେଥିପାଇଁ ଟିକେ ଚିନ୍ତା କରିବା ଦରକାର।
ସରକାର କୌଣସି ଏହା ଉପରେ ପଦକ୍ଷେପ ନେଉନାହାନ୍ତି। ଆମେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଲୋକମାନଙ୍କୁ ଥଇଥାନ ଉପରେ ରଖାଯାଉ। ତେଣୁକରି ଏ ବାତ୍ୟା ବହୁତ କ୍ଷୟକ୍ଷତି କରିବାର ସମ୍ଭାବନା ଅଛି। ଆମେ ବର୍ତ୍ତମାନ ଘର ଓ ଆଜବେଷ୍ଟ ଘର ଉପରେ ବାଲି ବସ୍ତା ଥୁଆଥୁଇ କରୁଛୁ ଏବଂ ସମୁଦ୍ର କୂଳ ଲୋକମାନେ ଆଉ କୌଣସି ଉପାୟ ନ ପାଇ ସେ ଅନ୍ୟ ସ୍ଥାନକୁ ଯିବେ ବୋଲି, ସ୍ଥାନାନ୍ତରିତ କରିବେ ବୋଲି ନିଜକୁ ନିଜ ସତର୍କ ହେଲେଣି। ସରକାର ଏହା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ।